୨୦୨୪ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜ୍ୟରେ ନିର୍ବାଚନୀ ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ବିଜେଡି ଓ ଭାଜପା ମେଣ୍ଟରେ ପଡୁନି ପୂର୍ଣ୍ଣଚ୍ଛେଦ। ଦୁଇ ଦଳ ଭିତରେ ଖାଲି ବୈଠକ ପରେ ବୈଠକ। ନେତା ମନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ତେବେ ଏଥର ନିର୍ବାଚନ ବହୁ ହେବିୱେଟ୍ ନେତାଙ୍କ ପାଇଁ ହେବ ଶେଷ ମ୍ୟାଚ୍। ୨୪ ନିର୍ବାଚନ ହେବ ଅନ୍ତିମ ପରୀକ୍ଷା। ଦୀର୍ଘ ଦଶନ୍ଧି ଧରି ବହୁ ବରିଷ୍ଠ ନେତା ଓଡ଼ିଶା ରାଜନୀତିରେ ପତିଆରା ଜାହିର କରି ଆସିଛନ୍ତି। କିଏ ଚାରିଥରର ବିଧାୟକ ତ ଆଉ କିଏ ଅନେକ ଥର ବିଭାଗୀୟ ମନ୍ତ୍ରୀ ହୋଇ ଓଡ଼ିଶାର କାର୍ଯ୍ୟଭାର ସମ୍ଭାଳିଛନ୍ତି। ଆଉ ଏବେ ବୟସର ଅପରାହ୍ନରେ ଯଦି ଟିକେଟ୍ ମିଳେ, ଚଳିତ ବର୍ଷ ହେବ ଏମାନଙ୍କର ଶେଷ ନିର୍ବାଚନ। ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା, ତିନିଥର ବିଧାୟକ ଓ ଚାରିଥର ସାଂସଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ଘନିଷ୍ଠ। କିନ୍ତୁ ବୟସ ହେଲାଣି ୭୪ ବର୍ଷ। ଚର୍ଚ୍ଚା ହେଉଛି, ୨୪ ନିର୍ବାଚନ ତାଙ୍କ ପାଇଁ ହୋଇପାରେ ଶେଷ ନିର୍ବାଚନ। ବିଜୟ ମହାପାତ୍ର, ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା। ବିଜେଡିର ପ୍ରତିଷ୍ଠାତା ସଦସ୍ୟ, ଚାରିଥରର ବିଧାୟକ। ୨୦୦୦ ମସିହାରୁ ବିଧାନସଭାର ମାଟି ମାଡ଼ି ପାରୁନାହାନ୍ତି ବିଜୟ। ଏବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ସାମିଲ ହୋଇଛନ୍ତି। ଆଉ ଏଥର ନିର୍ବାଚନ ବିଜୟଙ୍କର ଶେଷ ହୋଇପାରେ। ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା, ପାଞ୍ଚ ଥରର ଅପ୍ରତିଦ୍ୱନ୍ଦ୍ୱୀ ବିଧାୟକ। ବିଧାନସଭାରେ ବିରୋଧୀଙ୍କୁ ପ୍ରଶ୍ନ ଆଢୁଆଳରେ ସବୁବେଳେ ଘାଇଲା କରନ୍ତି। ଏବେ ନରସିଂହଙ୍କ ବୟସ ୮୩ ବର୍ଷ ଅତିକ୍ରମ କଲାଣି। ଏଥର ୨୪ରେ ଲଢୁଆ ହେବେ କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଖାରବେଳ ସ୍ୱାଇଁ, ବିଜେପିର ଉପକୂଳିଆ ଟାଣୁଆ ନେତା, ତିନିଥରର ସାଂସଦ, ବୟସ ପାଖାପାଖି ୭୦ ଛୁଇଁଲାଣି। ୨୦୧୯ରେ କନ୍ଧମାଳରୁ ସାଂସଦ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ୨୦୨୪ରେ ବାଲେଶ୍ୱରରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ହେବିୱେଟ୍ ନେତାଙ୍କ ତାଲିକାରେ ଅନେକ ନାଁ। ବଦ୍ରି ପାତ୍ର, ପ୍ରଫୁଲ୍ଲ ସାମଲ, ପଦ୍ମନାଭ ବେହେରା, ଅମର ଶତପଥୀ, ଦେବୀ ମିଶ୍ର ଓ ନୃସିଂହ ସାହୁଙ୍କ ଭଳି ଅନେକ ଚେହେରା ଅଛନ୍ତି। ଯଦି ଟିକେଟ୍ ମିଳେ, ତାହେଲେ ୨୦୨୪ ନିର୍ବାଚନ ଏହି ହେବିୱେଟ୍ ନେତାଙ୍କ ପାଇଁ ହୋଇପାରେ ଶେଷ ନିର୍ବାଚନ।